ଅନୁଗୁଳ ଜିଲ୍ଲା ଷ୍ଟାଡିୟମଠାରେ 12ତମ ଜିଲ୍ଲାସ୍ତରୀୟ ରଙ୍ଗୀନ ବେଲ୍ଟ ତାଇକୋଣ୍ଡା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ନଗରପାଳ ତଥା ଅନୁଗୁଳ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶକ୍ତି ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅନୁଗୁଳ ପ୍ରତିଭା ସମ୍ମାନିତ ତଥା ସମାଜସେବୀ ଚିନ୍ମୟ ଦାସ ଯୋଗ ଦେଇଥିଲେ। ସେହିପରି ଅନ୍ୟ ଅତିଥି ଭାବରେ ଆଇନଜୀବୀ ପ୍ରଦୀପ୍ତ ଦେବତା, ହେମନ୍ତ ପ୍ରଧାନ ଓ ନାଲକୋ ସାରେଗାମା ପାର ପ୍ରତିଷ୍ଠାତା ଲଳିତ ସାର୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଅନୁଗୁଳ ଜିଲ୍ଲାର ତାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ଦୁଷ୍ମନ୍ତ କୁମାର ନାଥ ପରିଚାଳନା କରିଥିଲେ। ଏହି ପରୀକ୍ଷାରେ 50 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ତାଇକୋଣ୍ଡା ରଙ୍ଗୀନ ବେଲ୍ଟକୁ ସଫଳତାର ସହିତ ନେଇଥିଲେ। ଶେଷରେ ତାଇକୋଣ୍ଡା ସଂଘର ଖେଳାଳି ତଥା ପରୀକ୍ଷକ ଭାବରେ ଥିବା ତପସ୍ୱିନୀ ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପରୀକ୍ଷାରେ ଅନ୍ୟ ପରୀକ୍ଷକ ଭାବରେ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ନେବା ପାଇଁ ସହଯୋଗ ମଧ୍ୟ କରିଥିଲେ। ଜାତୀୟ ଖେଳାଳି ନମିତା ମିଶ୍ର, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ଚିତ୍ତରଞ୍ଜନ ମହନ୍ତ, ଅଙ୍କିତା ତ୍ରିପାଠୀ, ଶ୍ରିୟାଶ୍ରୀ ପ୍ରଧାନ।
ମୁଁ ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ସଂଘର ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥ।
ଆଜିର ଏଇ କାର୍ଯ୍ୟକ୍ରମ?
ଆଜି ଅନୁଗୁଳ ଜିଲ୍ଲାରେ 12ତମ କଲର ବେଲ୍ଟ ଏକ୍ଜାମ୍ ଆଜି ଅନୁଷ୍ଠିତ ହୋଇଥିଲା, ଯାହାକି ବିଗତ 2 ବର୍ଷ କାଳ କରୋନା ସ୍ଥିତିରେ ଯେଉଁ ଚାଲିଥିଲା, ଗୋଟେ ଖେଳାଳି ସେ ଘରେ ପୁରା ପଡ଼ିଥିଲା। ତ ସେ ଖେଳାଳିମାନଙ୍କୁ ବର୍ତ୍ତମାନ ଉଜ୍ଜୀବିତ କରିବା ପାଇଁକି ବର୍ତ୍ତମାନ ଆମେ ତ ଯେଉଁ ପ୍ରୟାସ ଚାଲୁ ଗ୍ରେଡ଼ିଂ, ବର୍ତ୍ତମାନ କୌଣସି ଜାତୀୟ ସ୍ତରୀୟ କି ରାଜ୍ୟସ୍ତରୀୟ ପ୍ରତିଯୋଗିତା ହୋଇପାରୁନି। କଲର ବେଲ୍ଟ ଗ୍ରେଡ଼ିଂ ମାଧ୍ୟମରେ ପିଲା ନିଜର ଫିଜିକାଲି କେମିତି ରଖିପାରିବ, ତ ଦେହଟି କେମିତି ସୁସ୍ଥ ସବଳ ରଖିପାରିବ, ତ ସେ ପ୍ରୟାସ ଜାରି ରଖି ଆମେ ବର୍ତ୍ତମାନ ୟା ପୂର୍ବରୁ ଗୋଟେ କଲର ବେଲ୍ଟ ଏକ୍ଜାମ୍ କରିଥିଲୁ ଦୀର୍ଘ 3 ମାସ ପୂର୍ବରୁ। ଏବେ ମଧ୍ୟ ଆଜି ମଧ୍ୟ ଆମେ କଲର ଏକ୍ଜାମ୍ କରିଛୁ। ଏହି କଲର ବେଲ୍ଟ ଏକ୍ଜାମ୍ରେ ଆଜି 50ରୁ ଉର୍ଦ୍ଧ୍ୱ ପିଲା ଆଜି ବିଭିନ୍ନ ବେଲ୍ଟ ପ୍ରଦାନ ପାଇଛନ୍ତି। ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଗୋଟେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଅଛି ଭୁବନେଶ୍ୱରରେ, ସେଠି ମଧ୍ୟ ପିଲା ଅଂଶଗ୍ରହଣ କରି 1 ତାରିଖ ଦିନ ସେଠି ଯେଉଁମାନେ ରାଜ୍ୟସ୍ତରୀୟରେ ଅଂଶଗ୍ରହଣ କରି ସଫଳତା ହାସଲ କରିବେ, ତା'ର ଜୁଲାଇ ମାସରେ ଅଛି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଗୋଆଠାରେ, ସେଠି ମଧ୍ୟ ଯାଇ ପହଞ୍ଚିବେ। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଆମର କୌଣସି ରାଜ୍ୟ ଜାତୀୟ ସ୍ତରୀୟ ପିଲା ଅଂଶଗ୍ରହଣ କରିନାହାନ୍ତି। ଏଥର କିନ୍ତୁ ଗୋଟେ ଆମେ ସୁଯୋଗ ପାଇଛୁ, ଦେଖିବା କ'ଣ ହେଉଛି।
ତାଇକୋଣ୍ଡାକୁ ନେଇକରି ଅଭିଭାବକମାନଙ୍କୁ କ'ଣ କହିବେ?
ମୋର ପରିଚୟ ହେଉଛି ଅଭିଭାବକମାନେ, ଯାହା ପରିଚୟ ଦ୍ୱାରା ଆଜି 18 ବର୍ଷ କାଳ ମୁଁ ଗୋଟେ ନିଜ ପରିଚୟ ସୃଷ୍ଟି କରିଛି। ମୋ ପରିଚୟ ମୋର ଅଭିଭାବକ, ମୋ ଷ୍ଟୁଡେଣ୍ଟ, ତାଠୁ ମୋର ଅଧିକ ପରିଚୟ ଆଉ କିଛି ନାହିଁ। ଯାହାଦ୍ୱାରା ଆଜି ମୁଁ 18 ବର୍ଷ କାଳ ବଞ୍ଚିଛି, ସେମାନେ ମୋର ମୁଖ୍ୟ ପରିଚୟ।
ଚିନ୍ମୟ ଦାସ।
ଆଜିର ଏଇ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମରେ ଏ ଯେଉଁ ତାଇକୋଣ୍ଡର ଯେଉଁ ବେଲ୍ଟ ଏକ୍ଜାମ୍ ହେଉଥିଲା, ସେଇଟା ପିଲାମାନଙ୍କର ଗୋଟେ ଦକ୍ଷତା ବୃଦ୍ଧି କରାଯାଇଛି। ମାନେ ଗୋଟିଏ ପରେ ଗୋଟିଏ ତାଙ୍କର ଯେତିକି ଦକ୍ଷତା କରିବେ, ସେତିକି ଗୋଟେ ଗୋଟେ ତାଙ୍କର ବେଲ୍ଟ ମିଳିଲା। ତେଣୁ ଏଇ ଯେଉଁ ବେଲ୍ଟ ମିଳିବାର କାରଣ ରହିଛି, ନିଜକୁ ନିଜେ ସୁରକ୍ଷା ଦେବା ସହିତ ସେମାନେ ଅନ୍ୟକୁ ବି ପ୍ରୋଟେକ୍ଟ କରିପାରୁଛନ୍ତି। ତେଣୁ ତାଇକୋଣ୍ଡ ଆମର ଯେଉଁ ସାର୍ ଅଛନ୍ତି, ନିଜକୁ ନିଜେ ସୁରକ୍ଷା କରିବା ସହିତ ଅନ୍ୟମାନଙ୍କୁ ବି ସେମାନେ ପ୍ରୋଟେକ୍ଟ କରିପାରିବେ। ତାପରେ ଆମର ଯେଉଁ ନାଥ ସାର୍ ଅଛନ୍ତି, ସେ ଦୀର୍ଘ ଦିନ ହେଲା ତାଙ୍କର ଯେଉଁ ପରିଶ୍ରମ, ଉଦ୍ୟୋଗ ଆଉ ତାଙ୍କର ଯେଉଁ ନିଷ୍ଠା, କର୍ତ୍ତବ୍ୟ ସମାଜ ପାଇଁ ରହିଛି। ପିଲାମାନଙ୍କର ଗୋଟେ ସ୍ୱପ୍ନ ରହିଥାଏ କି କେବଳ ଧନୀ ପିଲାମାନେ ତାଇକୋଣ୍ଡ ଶିଖିପାରିବେ ତା ନୁହେଁ। ତାଙ୍କର ସ୍ୱପ୍ନ ରହିଛି ପ୍ରତ୍ୟେକ ଗରିବ ପିଲାମାନଙ୍କୁ ମଧ୍ୟ ତାଇକୋଣ୍ଡ ଶିଖେଇବେ, ନିଜେ ନିଜର ସୁରକ୍ଷା କରିପାରିବେ ଏବଂ ଦେଶରେ ବି ବହୁତ ନାଁ କରିପାରିବେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ଅଙ୍କିତା ତ୍ରିପାଠୀ। ମୁଁ ଏଇ ଅନୁଷ୍ଠାନରେ ଦୀର୍ଘ 5 ବର୍ଷ ହେଲାଣି ଶିଖି ଆସିଛି। ତିନିଟା ନ୍ୟାସନାଲ୍ ବି ଯାଇଛି। ଆଉ ସାର୍ ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟ କରନ୍ତି ଆମକୁ। ଆମେ ବି ସାର୍ଙ୍କୁ ବହୁତ ହେଲ୍ପ କରୁ।
ଗାର୍ଲସ ପ୍ରୋଟେକ୍ସନ କ୍ଷେତ୍ରରେ ତାଇକୋଣ୍ଡାର ଭୂମିକା କ'ଣ ନେଇ କହିବେ?
ଗର୍ଲସ ପ୍ରୋଟେକ୍ସନ୍, ଆମକୁ ଏଠି ସେଲ୍ଫ ଡିଫେନ୍ସର ଟ୍ରେନିଂ ଦିଆହେଉଛି, ଯେଉଁଟାକି ମାନେ ତମେ ମାନେ ଯିଏ ବି ଆଟାକ୍ କରୁଛି, ଯିଏ ବି ମାନେ ଆଟାକ୍ ବି କଲା, ତମେ ସେଇ ସେଲ୍ଫ ଡିଫେନ୍ସର ଟେକ୍ନିକ୍ ଯଦି ଶିଖିଥିବ, ସେଇଠୁ ତମେ ମୁକ୍ତି ପାଇପାରିବ, ନିଜର ସେଲ୍ଫ ଡିଫେନ୍ସ, ନିଜର ସୁରକ୍ଷା କରିପାରିବ।
ନିଜେ ସୁରକ୍ଷା ହେବ ନା ଅନ୍ୟକୁ ସୁରକ୍ଷା ଦେଇପାରିବ?
ନିଜେ ବି ସୁରକ୍ଷା, ମାନେ ନିଜ ସୁରକ୍ଷା ବି କରିପାରିବ, ଅନ୍ୟମାନଙ୍କର ବି ସୁରକ୍ଷା ଦେଇପାରିବ।
କୃତାର୍ଥ ବେହେରା ଆଉ this thanks to my teachers.
କୋଉ ବେଲ୍ଟ ପାଇଲେ ଆପଣ?
ମୁଁ ଏବେ ଗ୍ରୀନ୍ ୱାନ୍ ପାଇଥିବି ନା, ମୁଁ ବ୍ଲୁ ବେଲ୍ଟ ପାଇଲି ଏବେ।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ପରିଶ୍ରମ କେତେ କର?
ମୁଁ ସବୁଦିନ 4 ଟୁ 6 ବେଳକୁ ପ୍ରାକ୍ଟିସ୍ କରିବାକୁ ଯାଏ।
ନା ତପସ୍ୱିନୀ ପ୍ରଧାନ, ମୁଁ ଜଣେ ତାଇକୋଣ୍ଡ ଇନଷ୍ଟ୍ରକ୍ଟର।
ଆଜି ଆମର 12th colour ବେଲ୍ଟ ଗ୍ରେଡ଼ିଂ ହେଇଯାଇଛି। ଆଉ ଏଇଥିପାଇଁ ମୁଁ ବହୁତ ଖୁସି ଅଛି ଯେ ବହୁତ କରୋନା ପରେ, ବହୁତ ସମୟ ପରେ ଆମେ ଗ୍ରେଡ଼ିଂ ଅନୁଷ୍ଠିତ କରିପାରିଛୁ। ଆଉ ଆମର ନାଥ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ତାଙ୍କ ଦ୍ୱାରା ହିଁ ଆଜି ଆମେ ଏଇ ପ୍ରୋଗ୍ରାମ ଅନୁଷ୍ଠିତ ହେଇପାରିଛି। ତା ସହିତ ଆଜି ଆମର ତାଇକୋଣ୍ଡରେ ସମାଜରେ ଯେଉଁ ଭଳିଆ ଆମର ଆଜିକାଲି ନାରୀମାନଙ୍କ ପ୍ରତି ହେଉ କି ଚାହେ ସବୁ ପିଲାମାନଙ୍କ ପ୍ରତି ହେଉ, ଆଜିକାଲି ଯେଉଁ ଭଳିଆ ସମାଜ ଷ୍ଟାର୍ଟ ହେଲାଣି କି ଆମେ ପିଲାମାନଙ୍କୁ ଏଠି ଟ୍ରେନିଂ ଦେଉ ସେଲ୍ଫ ଡିଫେନ୍ସ ସହିତ କେମିତି ସେ ସମାଜରେ ଗୋଟେ ବେଟର୍ ପର୍ସନ୍ ହେଇପାରିବେ, କେମିତି ଗୋଟେ ଭଲ ମଣିଷ ହେଇପାରିବେ, ସମାଜରେ ସେବା କରିପାରିବେ, ତାହା ବି ଆମେ ପିଲାମାନଙ୍କୁ ଶିଖେଇଥାଉ କି ସେମାନେ ନିଜକୁ କେମିତି ବେଟର୍ ପର୍ସନ୍ ବନେଇ ପାରିବେ।
ମୁଁ ଜଣେ ଟାଇକଣ୍ଡୋ ଖେଳାଳି ପ୍ଲେୟାର ମୋ ନାଁ।
ଆଜିର ଦିନରେ ଆପଣ କ'ଣ ପାଇଲେ, କେଉଁ ବେଲ୍ଟ ପାଇଲେ?
ମୁଁ ବ୍ଲୁ ବେଲ୍ଟ ପାଇଲି ଆଜି, ମୋତେ ବହୁତ ଖୁସି ଲାଗୁଛି ବ୍ଲୁ ବେଲ୍ଟ ପାଇକି।
କେତେ ପରିଶ୍ରମ କର ଦିନକୁ?
ବହୁତ ପରିଶ୍ରମ କରେ, ପରିଶ୍ରମ ବିନା ମାନେ ମିଳିପାରିବନି ଏ ବେଲ୍ଟଟା।
ଏଥର ଶିଖିବାର ଲାଭ କ'ଣ ହେଉଛି ଆପଣଙ୍କର?
ଶିଖିବାର ମାନେ ସେଲ୍ଫ ଡିଫେନ୍ସର ଲାଭ ହେଉଛି, ସାଙ୍ଗମାନଙ୍କୁ ଦେଖେଇବାର ଭଲ ଲାଗେ ଏରା ସବୁ ସେଲ୍ଫ ଡିଫେନ୍ସ ପାଇଁ।
ଆଉ କ'ଣ ରହୁଛି?
ଆଉ କ'ଣ ରହୁଛି, ନ୍ୟାସନାଲ୍ ଖେଳାଳି ଯିବା ପାଇଁ, ମେଡ଼ାଲ ଏକା ପାଇବା ପାଇଁ, ଦେଶ ନାଁ ଭଲ କରିବା ପାଇଁ, ସେଥିପାଇଁ।
ପ୍ରୋଟେକ୍ସନ୍?
ହଁ, ପ୍ରୋଟେକ୍ସନ୍ ପାଇଁ ବି ସବୁ ଇଏ ପାଇଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।